569 ଏବଂ କର୍ପୋରେଟର ଓ କାଉନସିଲର ପାଇଁ ମୋଟ 5842 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ନିର୍ବାଚନରେ ମ୍ୟୁନିସିପାଲିଟି ଏବଂ ଏନ୍ଏସିର 1672 ୱାର୍ଡ଼ରେ ଏବଂ ତିନିଟି କର୍ପୋରେସନର 165 ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ। ମ୍ୟୁନିସିପାଲିଟି ଓ ଏନ୍ଏସିର 2989 ବୁଥରେ ଏବଂ ତିନୋଟି କର୍ପୋରେସନରେ 1384 ବୁଥରେ 40,55,000 ଜଣ ଭୋଟଦାତା ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ନମିନେସନ୍ ପ୍ରକ୍ରିୟାରେ ବ୍ରହ୍ମପୁର କର୍ପୋରେସନରେ ତିନୋଟି ୱାର୍ଡ଼ ଏବଂ ଅନ୍ୟ ମ୍ୟୁନିସିପାଲିଟି ଓ ଏନ୍ଏସିର 58ଟି ୱାର୍ଡ଼ରେ ମନୋନୟନ ଦାଖଲ କରିଥିବା ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଏତଦ୍ ବ୍ୟତୀତ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, କାମାକ୍ଷାନଗର ଏନ୍ଏସି ଏବଂ ପୁରୁଷୋତ୍ତମପୁର ଏନ୍ଏସିର ଗୋଟିଏ ଗୋଟିଏ ୱାର୍ଡ଼ରେ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଯେହେତୁ ଉକ୍ତ ପଦବୀ ଗୁଡ଼ିକ ରିଜର୍ଭ କାଟେଗୋରୀରେ ଅନ୍ତର୍ଭୁକ୍ତ ଅଟେ, ଆଇନର ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର ଏହି ପଦବୀ ପାଇଁ ଉପଯୁକ୍ତ ବ୍ୟକ୍ତିଙ୍କୁ ମନୋନୟନ କରିବେ। ଏହି ନିର୍ବାଚନରେ କଟକ ମ୍ୟୁନିସିପାଲ କର୍ପୋରେସନର ମେୟର ଏବଂ ବାରିପଦା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ପାଇଁ ମୋଟ 16 ଜଣ ପ୍ରାର୍ଥୀ ଅଛନ୍ତି। ସେହିପରି କୋରାପୁଟ ଜିଲ୍ଲାର ଜୟପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ପଦ ପାଇଁ ମୋଟ 18 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ସବୁ ସ୍ଥାନରେ ଦୁଇଟି ଲେଖାଏଁ ବ୍ୟାଲେଟ୍ ୟୁନିଟ୍ ବ୍ୟବହାର କରାଯିବ। ଆମର ମ୍ୟାକ୍ସିମମ୍ ହେଉଛି 15 ଗୋଟେ ଗୋଟେ ବ୍ୟାଲେଟ୍ ୟୁନିଟ୍ର। ସୋ 15ରୁ ବେଶୀ ହେଲେ ଦ୍ୱିତୀୟ ବ୍ୟାଲେଟ୍ ୟୁନିଟ୍ ଆମେ ୟୁଜ୍ କରିବୁ। ଏହି ନିର୍ବାଚନରେ ପ୍ରତ୍ୟେକ ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିକରେ ମେୟର ଚେୟାରପର୍ସନ ପାଇଁ ଏବଂ ଅନ୍ୟଟିରେ କାଉନସିଲର କର୍ପୋରେଟର ପାଇଁ ଭୋଟ ଗ୍ରହଣ କରାଯିବ। ଆସନ୍ତା 24 ମାର୍ଚ୍ଚ 2022 ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହୋଇ 26 ତାରିଖ ଦିନ ସକାଳ 8ଟା ଠାରୁ ଭୋଟ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଶେଷ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିସାଇଡିଂ ଅଫିସର ଏବଂ ଚାରିଜଣ ପୋଲିଂ ଅଫିସର ରହିବେ। ମୋଟ 22,000 ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। 23 ତାରିଖ ଦିନ ସମସ୍ତ ପୋଲିଂ କର୍ମଚାରୀ ନିଜର ଭୋଟ ଗ୍ରହଣ କେନ୍ଦ୍ରରେ ଅପରାହ୍ନ ସୁଦ୍ଧା ପହଞ୍ଚିଯିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ସମସ୍ତ ପୌରାଞ୍ଚଳରେ 22 ତାରିଖ ଦିନ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ପ୍ରକାର ପ୍ରଚାର କାର୍ଯ୍ୟ ଶେଷ ହେଇଯିବ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ରାଜ୍ୟ ପୋଲିସ ତରଫରୁ 195 ପ୍ଲାଟୁନ୍ ପୋଲିସ ଫୋର୍ସ, ଏମାନେ SS battalion, OSAP ଏବଂ IR ବାଟାଲିୟନରୁ ଦିଆଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ 30 ପ୍ଲାଟୁନ୍, କଟକ କର୍ପୋରେସନ ପାଇଁ 20 ପ୍ଲାଟୁନ୍ ଏବଂ ବ୍ରହ୍ମପୁର କର୍ପୋରେସନ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଏତଦ୍ ବ୍ୟତୀତ ମୋଟ 300 ମୋବାଇଲ ପାର୍ଟି ରହିବେ, ଯେଉଁମାନଙ୍କ ମଧ୍ୟରୁ 109 ମୋବାଇଲ ପାର୍ଟି ଏହି ତିନୋଟି କର୍ପୋରେସନ ପାଇଁ କାର୍ଯ୍ୟ କରିବେ। ପ୍ରତ୍ୟେକ ବୁଥରେ ଜଣେ ଲେଖାଏଁ କନଷ୍ଟେବଲ କିମ୍ବା ହାବିଲଦାର କିମ୍ବା ଆର୍ମ ପୋଲିସ ରହିବେ ଏବଂ ଯେଉଁ କ୍ଲଷ୍ଟର ବୁଥ୍ ଗୁଡ଼ିକ ଅଛି, ସେଇଥିରେ 14 ସେକ୍ସନ ମଧ୍ୟ ମୁତୟନ ହେବେ। ସମସ୍ତ ପୌରାଞ୍ଚଳର ଭୋଟରମାନଙ୍କୁ ଅନୁରୋଧ କରାଯାଉଛି ଯେ ଆସନ୍ତା 23 ତାରିଖ ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆପଣମାନେ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ମତଦାନ କେନ୍ଦ୍ରରେ ନିର୍ଭୟରେ ନିଜ ମତ ସାବ୍ୟସ୍ତ କରନ୍ତୁ।
ସାର୍, ଏଥର ମଡେଲ ବୁଥ୍, ପିଙ୍କ ବୁଥ୍
ହଁ, ମଡେଲ ବୁଥ୍ ଏବଂ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଗୋଟେ ଲେଖାଏଁ ମଡେଲ ବୁଥ୍ ଓ ପିଙ୍କ ବୁଥ୍ ଏବଂ କର୍ପୋରେସନ ଗୁଡ଼ିକରେ ପାଞ୍ଚଟି ଲେଖାଏଁ।
ସେନ୍ସିଟିଭ ବୁଥ୍ ସାର୍ କେତେ କଣ ଅଛି?
ସେନ୍ସିଟିଭ୍ ବୁଥ୍ ଆକ୍ଚୁଆଲି ସେଟା ସିଚୁଏସନ୍ ଉପରେ ଡିପେଣ୍ଡ କରିକି ପୋଲିସ ଡିପ୍ଲୟମେଣ୍ଟ କରିବେ। ଯେହେତୁ ଏଇଟା ଅର୍ବାନ୍ ଏରିଆ ଏବଂ କମ୍ପାକ୍ଟ ଏରିଆ, ଏଥିପାଇଁ ସେମାନଙ୍କର ଏଇଟା ଡାଇନାମିକଲି ଚେଞ୍ଜିଂ ଜିନିଷ ଏଇଟା। ସୋ ସେଇଥିପାଇଁ ସେଇ ଅନୁସାରେ ସେମାନେ ପୋଲିସ ଡିପ୍ଲୟମେଣ୍ଟ କରୁଛନ୍ତି।
ସାର୍, ଯୋଉ 16 18 କ୍ୟାଣ୍ଡିଡେଟ୍ ଅଛନ୍ତି ଚେୟାରମ୍ୟାନ୍ ପାଇଁ ଜୟପୁର ଆଉ କଟକ ବାରିପଦା, ଦୁଇଟି ବାଲଟ ୟୁନିଟ୍ ବ୍ୟବହାର ହେବ, 15 ପ୍ଲସ୍ 1 ଏମିତି ହେବ କି 8 8 ଭାଗ ହେବ କି?
ନାଇଁ, ସେଟା ସଦାବେଳେ ଯେଉଁଟା ସରିବ 15, ଆଉ ଗୋଟେ ନୋଟା ରହିବ ଗୋଟାକରେ, ନେକ୍ସଟରେ ଆଉ ଗୋଟେ ରହିବ। ଯେଉଁଟା 16, ଯେଉଁଟା 18 ଅଛି, ସେଇଟା 15 and 3. That is the rule, that is the